ବିଧାନସଭା ଅଧିବେଶନ ଚାଲିଛି। ଏହି ଲମ୍ବା ଅଧିବେଶନରେ ନିଜର ହକ ହାସଲ ପାଇଁ ବିଭିନ୍ନ ସଂଗଠନ ଲୋୟର ପିଏମ୍ଜିରେ ଧାରଣାରେ ବସନ୍ତି, ବିକ୍ଷୋଭ କରନ୍ତି। ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହୋଇଛି ଏବଂ ଏହା ଦୀର୍ଘ ସମୟ ଧରି ଚାଲିବ, ତ ସେଥିପାଇଁ ବିଭିନ୍ନ ସଂଗଠନ ଏହି ଅଧିବେଶନ ବେଳେ ହିଁ ନିଜର ଦାବି ହାସଲ କରିବା ପାଇଁ ଲୋୟର ପିଏମ୍ଜି ଆଗରେ ବସିଛନ୍ତି, ନାରାବାଜି କରୁଛନ୍ତି, ସରକାରଙ୍କୁ ଅଳି କରୁଛନ୍ତି। ସରକାର ତାଙ୍କର ଦାବି ପୂରଣ କରିବେ ବୋଲି ଆଶା ମଧ୍ୟ ରଖିଛନ୍ତି। କିଛି ସଂଗଠନର ଦାବି ପୂରଣ ହୁଏ ତ ଆଉ କିଛି ସଂଗଠନର ଦାବି ପୂରଣ ମଧ୍ୟ ହୁଏନି। କିଛି ସଂଗଠନର ଦାବି ଅଧା ପୂରଣ ହୁଏ ତ ଆଉ କିଛି ଅଧା ବାକି ରହିଯାଏ। ତ ଏଭଳି କ୍ଷେତ୍ରରେ ମୋହନ ସରକାରଙ୍କ ଅମଳରେ ବିଧାନସଭା ଅଧିବେଶନ ଭିତରେ ଅନେକ ସଂଗଠନ ଦାବିକୁ ମଧ୍ୟ ବିରୋଧୀ ଦଳ ମଧ୍ୟ ଉଠାନ୍ତି। ଦଳମତ ନିର୍ବିଶେଷରେ ସେମାନଙ୍କ ସ୍ୱରକୁ ମଧ୍ୟ ବିଧାନସଭା ଭିତରେ ମଧ୍ୟ ପ୍ରତିଫଳିତ ହୁଏ। ତେବେ ଦେଖିବାର କଥା, ଯେଉଁ ସଂଗଠନ ଗୁଡ଼ିକ ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜି ଆଗରେ ଧାରଣାରେ ବସିଛନ୍ତି, ସେମାନଙ୍କ ଦାବି ପୂରଣ ଦିଗରେ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି, ସେମାନଙ୍କର ସମସ୍ୟା ସମାଧାନ ହେଉଛି କି ନାହିଁ, ନା ସେମାନଙ୍କୁ ସମସ୍ୟା ସମାଧାନ ଦିଗରେ ସରକାରଙ୍କ ପଦକ୍ଷେପ କେବଳ ଆଖିଦୃଶିଆ ହେଉଛି ନା କେବଳ ଆଇୱାସ ହେଉଛି, ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହିବ।